ହାଇଦ୍ରାବାଦରେ କାର୍ ଦୁର୍ଘଟଣାରେ ମୟୂରଭଞ୍ଜ ଜିଲ୍ଲାର ଯୁବତୀ ଭାରତୀ ମୁଖୀଙ୍କ ମୃତ୍ୟୁ ଘଟଣାରେ ସ୍ଥାନୀୟ ପୋଲିସ ତଦନ୍ତ ଜାରି ରଖିଛି। ଯୁବତୀଙ୍କ ଉପରେ ବିଳାସପୂର୍ଣ୍ଣ କାର୍ ଆଷ୍ଟନ ମାର୍ଟିନ୍ ଚଢ଼ାଇ ଦେବା ଡ୍ରାଇଭର ଲିଙ୍ଗମାନେନି ସଞ୍ଜୁସକୁ ପୋଲିସ ନୋଟିସ୍ ଜାରି କରିଛି। ମାମଲାରେ ଏତଲା ଜାରି ହୋଇଥିବା ବେଳେ ପୋଲିସ ତଦନ୍ତ କରୁଛି। ଆଷ୍ଟନ ମାର୍ଟିନ୍ କାର୍ ଚଢ଼ାଇ ଦେଇଥିବା ଡ୍ରାଇଭର ସଞ୍ଜୁସ ହେଉଛନ୍ତି ଜନସେନା ପାର୍ଟି ନେତା ତଥା ରାଜ୍ୟସଭା ସାଂସଦ ଲିଙ୍ଗମାନେନି ରମେଶଙ୍କ ପୁଅ। ଦୁର୍ଘଟଣାରେ ପ୍ରାଣ ହରାଇଥିବା ଭାରତୀ ମୁଖୀ ମୟୂରଭଞ୍ଜ ଜିଲ୍ଲା ହୋଇଥିବା ବେଳେ ସେ ମାଧପୁର ଅଞ୍ଚଳର ଏକ ସପିଂ ମଲ୍ରେ ଚାକିରି କରୁଥିଲେ। ଭାରତୀ ମଧ୍ୟାହ୍ନ ଭୋଜନ ସାରି ମଲ୍କୁ ଫେରୁଥିବା ବେଳେ ଦ୍ରୁତଗତିରେ ଆସୁଥିବା ଏହି କାର୍ ତାଙ୍କୁ ଧକ୍କା ଦେଇଥିଲା। ଭାରତୀଙ୍କୁ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
A drug test was done, drunk driving test was done, everything was done. And because nothing was found, all the tests came negative, the preliminary tests came negative. We could only put section 106 subclause 1, and under that, because punishment is of under 5 years, there was no possibility of arrest as per adhering to the Arnesh Kumar judgment and 35 subclause 1 conditions. So that is why the notice was given to him. The vehicle has been seized. The MVI inspection was also completed today. In another 3 to 4 days, the report will come. So the investigation is going as per law.